ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଏଇ ଅଧ୍ୟାୟରେ କ'ଣ ଦେଖିବା? ତୁମମାନଙ୍କର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଏକ ପ୍ରାକ୍ଟିସ୍ ସେଟ୍ ଦେଖିବା, ଯାହାକି ତୁମମାନଙ୍କର 25ଟା MCQ ଆସିବ। ତ ପିଲାମାନେ, ପ୍ରତ୍ୟେକ ଅଧ୍ୟାୟରେ ତ ଆମେ ଗୋଟେ ପରେ ଗୋଟେ SA2 exam prepare ପାଇଁ ସେଟ୍ ଗୁଡ଼ିକ ଦେଖି ନେଉଛେ। ତେବେ ତୁମେମାନେ ଯଦି RTM education କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ ଏବଂ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି, ଲିଙ୍କକୁ ଯାଇକି ସେସବୁ ଭିଡ଼ିଓ ଦେଖିନିଅ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ନା, ପ୍ରଶ୍ନ ଦେଇଅଛି, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ତେବେ ଅପସନ୍ ଦେଲା ଉପାଦକ, ଭକ୍ଷକ, ଅପଘଟକ, ରକ୍ଷକ। ତ ପିଲାମାନେ, ଜାଣିପାରିଲ କ'ଣ ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଆର ଠିକ୍ ଉତ୍ତର ହେବ ଅପସନ୍ ସି, ଅପଘଟକ କୁହାଯାଏ। 2 ନମ୍ବର ଦେଖ କ'ଣ ଦେଇଅଛି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଅଛି? 1965, 1972, 1968, 1970। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 1970 ମସିହା। ସେହିପରି 3 ନମ୍ବର, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ତେବେ ସମାୟନ କ'ଣ ଜାଣିଥିବ। ତେବେ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଗର୍ଭାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ ଗ୍ରୀବା, ଜନନ ଅଧିଚ୍ଛେଦ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି, ଡିମ୍ବବାହୀ ନଳୀ। 4 ନମ୍ବର ପ୍ରଶ୍ନ, ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? ତେବେ ଅପୁଷ୍ପକ ଉଦ୍ଭିଦ ଆଉ ସପୁଷ୍ପକ ଉଦ୍ଭିଦ ଭିତରେ ତୁମେ ତ ପାର୍ଥକ୍ୟ ନିଶ୍ଚିତ ଭାବରେ ଜାଣିଥିବ। ତେବେ ଯେଉଁ ଜନନ ପଚାରିଲା, ଅନିଷେକ ଜନନ କେଉଁ ପ୍ରକାର ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ? ତେବେ ଦେଖ, ଅପସନ୍ ଗୁଡ଼ିକ ଦେଲା ପିଜୁଳି, ଫର୍ନ, କଦଳୀ, ଅଙ୍ଗୁର। ତେବେ ତ ପିଲାମାନେ, ଅପସନ୍ ଭିତରୁ ତୁମେମାନେ ଅନୁମାନ କରିଥିବ, ପିଜୁଳି ତ ହେବନି, କଦଳୀ ହେବନି, କାରଣ ଏମାନେ ସପୁଷ୍ପକ ଉଦ୍ଭିଦର ଉଦାହରଣ। ସେହିପରି ଅଙ୍ଗୁର ମଧ୍ୟ ହେବ ନାହିଁ। ବାକି ରହିଲା କ'ଣ? ଅପସନ୍ ବି ବାକି ରହିଲା, ଯେଉଁଟାକି ଫର୍ନ ଜାତୀୟ ଗଛ, ଯେଉଁଟାକି ଅପୁଷ୍ପକ ଉଦ୍ଭିଦ। ତେଣୁ ଏହା ହେବ ଠିକ୍ ଉତ୍ତର। 5 ନମ୍ବର, ଆମ ଶରୀରର ସ୍ନାୟୁକୋଷରେ କେଉଁ ଅଙ୍ଗିକା ନଥିବାରୁ କୋଷ ବିଭାଜନ ସମ୍ଭବ ହୁଏ ନାହିଁ? ତେବେ ଜାଣିଛ, ସ୍ନାୟୁକୋଷ ବିଭାଜିତ ହୁଏ ନାହିଁ। ତେବେ ଏହାର କାରଣ କ'ଣ ନା ସେଣ୍ଟ୍ରୋଜୋମ୍, ରାଇବୋଜୋମ୍, ଗଲ୍ଗି ପିଣ୍ଡ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତେବେ କୋଷ ବିଭାଜନରେ କ'ଣ ସାହାଯ୍ୟ କରେ, ପ୍ରଥମେ ତୁମେ ଜାଣିନେବା ଉଚିତ। ସେହିପରି ଯଦି ଉତ୍ତର ଦେଖିବା, ତେବେ କ'ଣ ହେବ? 5 ନମ୍ବରର ଏ ହେବ, ସେଣ୍ଟ୍ରୋଜୋମ୍ ହେବ ଠିକ୍ ଉତ୍ତର। 6 ନମ୍ବର, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ କ'ଣ କୁହାଯାଏ? ଯେଉଁଟା ସୁଷୁମ୍ନା କାଣ୍ଡରୁ ବାହାରୁଛି। ତେବେ ସ୍ନାୟୁକୋଷ ତୁମମାନେ ଡାଇଗ୍ରାମ ଜାଣିଥିବ। ସେହିପରି ଏବେ ଯଦି ହେଲା କ'ଣ ମସ୍ତିଷ୍କର ଦେଲା, ମସ୍ତିଷ୍କର ବିଭିନ୍ନ ବିଭାଗ, ଯେଉଁଟାକି ସୁଷୁମ୍ନା କାଣ୍ଡ ତାର ଗୋଟେ ଅଂଶ। ତେବେ ସେ ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁକୁ ଯେଉଁ ବାହାରେ, ତାକୁ କେଉଁ ସ୍ନାୟୁ କୁହାଯାଏ? କରୋଟି ସ୍ନାୟୁ, କେନ୍ଦ୍ରୀୟ ସ୍ନାୟୁ, ସୁଷୁମ୍ନା ସ୍ନାୟୁ, ସ୍ୱୟଂକ୍ରିୟ ସ୍ନାୟୁ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ସୁଷୁମ୍ନା ସ୍ନାୟୁ। 7 ନମ୍ବର, ବୃକକ୍ ସହିତ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଲା କ'ଣ? ଗବଣୀ ବସ୍ତି, ମେଡୁଲା, ହାଇଲମ୍, ସେ ଦେଲା ବାଓମେନ୍ କ୍ୟାପସୁଲ୍। ତେବେ ଏହାର ସଠିକ୍ ଉତ୍ତର ହେବ ସି, ହାଇଲମ୍। 8 ନମ୍ବର, କେଉଁ ପ୍ରକ୍ରିୟାରେ ଉଦ୍ଭିଦର ମୂଳ ଲୋମରୁ ଜଳ ଜାଇଲମ୍ ମଧ୍ୟକୁ ପ୍ରବେଶ କରେ? ଅପସନ୍ ଦେଲା ବିସରଣ, ପରାସରଣ, ପରିସ୍ରବଣ, ଆସ୍ରବଣ, ଉଚ୍ଛେଦନ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ବିସରଣ। 9 ନମ୍ବର, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? କେଲଭିନ୍, କ୍ରେବ୍ସ, ବ୍ଲାକମେଲ୍, ରବର୍ଟ ହିଲ୍। ତେବେ ସାଇଟ୍ରିକ୍ ଅମ୍ଳଚକ୍ରର ଆଉ ଗୋଟେ ନାମ ମଧ୍ୟ ଜାଣିଥିବ। ସେହିପରିକି ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କ'ଣ? କ୍ରେବ୍ସ, ଯେଉଁଟାକି କ୍ରେବ୍ସ ଚକ୍ର ମଧ୍ୟ ବୋଲି କୁହାଯାଏ। 10 ନମ୍ବର, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ? ତେବେ ଗ୍ରାସନଳୀ କ'ଣ ଜାଣିଥିବ ନିଶ୍ଚିତ ଭାବରେ। ସେ ଗ୍ରାସନଳୀର ଲମ୍ବ କେତେ? 20ରୁ 25, 25ରୁ 30, 25ରୁ 28, 22ରୁ 25। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, 22ରୁ 25। 11 ନମ୍ବର, କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନୁହନ୍ତି? ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ ପିଲାମାନେ, ତୁମମାନେ ଅନୁମାନ କରିଥିବ। ପ୍ରଶ୍ନ କ'ଣ ଦେଲା ପ୍ରଥମେ ଆଉ ଥରେ କହି ଦେଖୁଛି। କେଉଁ ଅଜୈବ ପ୍ରଶ୍ନ ମାନେ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜଳ, କାର୍ବନ, ନାଇଟ୍ରୋଜେନ୍, ସଲଫର, ପୋଟାସିୟମ୍ ବା ଫସ୍ଫରସ୍ ମଧ୍ୟ କହିପାରିବା। 12 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି, ନିମ୍ନସ୍ଥ କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? କଖାରୁ, ଲାଉ, ମନ୍ଦାର, ଅମୃତଭଣ୍ଡା। ତେବେ ପ୍ରଶ୍ନଟା ଠିକ୍ ଭାବରେ ବୁଝିପାରିଲ, କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ମନ୍ଦାର। 13 ନମ୍ବର, କେଉଁ ହରମୋନ୍ ଶରୀରର ବିଭିନ୍ନ କୋଷରେ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼େ? ଥାଇରକ୍ସିନ୍, ମେଲାଟୋନିନ୍, ଏଡ୍ରିନାଲିନ୍, ଇନ୍ସୁଲିନ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଥାଇରକ୍ସିନ୍। 14 ନମ୍ବର, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? ଅଗ୍ର ମସ୍ତିଷ୍କର ଅଂଶ କେଉଁଟି ନୁହେଁ? ଅପସନ୍ ଦେଲା ଘ୍ରାଣପାଳି, ପଛ ଅଗ୍ର ମସ୍ତିଷ୍କ, ପ୍ରମସ୍ତିଷ୍କ, ସେପଟେ ଦେଲା ପିଣ୍ଡ ଚତୁଷ୍କ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ପିଣ୍ଡ ଚତୁଷ୍କ। 15, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣର ଥାଏ? ୟୁରିଆ, ୟୁରିକ୍ ଅମ୍ଳ, କ୍ରିଏଟିନିନ୍, ସୋଡ଼ିୟମ୍ କ୍ଲୋରାଇଡ଼୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ୟୁରିଆ ଥାଏ। ମନୁଷ୍ୟ ମୂତ୍ରରେ ଅଧିକ ପରିମାଣରେ ୟୁରିଆ ଥାଏ। 16 ନମ୍ବର ପରେ ଏବେ ଦେଖ, 16 ନମ୍ବର ପ୍ରଶ୍ନ, 15 ନମ୍ବର ପରେ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ ଯାଏ? ତେବେ ହୃତ୍ପିଣ୍ଡର ଦୁଇଟି ଚାପ ଅଛି, ସଂକୋଚଜନିତ ଚାପ ଅଛି, ପ୍ରସାରଣ ଜନିତ ଚାପ ଅଛି। ତେବେ ସଂକୋଚଜନିତ ଚାପକୁ କ'ଣ କୁହାଯାଏ? ରକ୍ତଚାପ, ଡାଏଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଚାପ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସିଷ୍ଟୋଲିକ୍ ଚାପ କୁହାଯାଏ। 17, କେଉଁ ଅମ୍ଳ ଉପସ୍ଥିତିରେ ବାକୁଲା ହୋଇଥାଏ? ତେବେ ବାକୁଲା କ'ଣ ଜାଣିଛ? ଶରୀରର କୌଣସି ଅଂଶ କିଛି ସମୟ ପାଇଁ କାମ ନ କଲେ ବା କୌଣସି ପରିସ୍ଥିତିରେ ତାହା ଅଟକି ଗଲେ ସେଇଟାକୁ ବାକୁଲା ବୋଲି କୁହାଯାଉଛି। ତେବେ କେଉଁ ଅମ୍ଳରେ? ସାଇଟ୍ରିକ୍, ଲାକ୍ଟିକ୍, ଏସିଟିକ୍, ପାଇରୁଭିକ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଲାକ୍ଟିକ୍ ଅମ୍ଳ। 18, ପାକନଳୀର ଚଳନକୁ କ'ଣ କୁହାଯାଏ? ଗ୍ଲାଇକୋଲାଇସିସ୍, ଫଟୋସିନ୍ଥେସିସ୍, କେମୋସିନ୍ଥେସିସ୍, ପେରିଷ୍ଟାଲସିସ୍। ପାକନଳୀର ଯେଉଁ ଚଳନ ହେଉଛି, ସେ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପେରିଷ୍ଟାଲସିସ୍। 19, କେଉଁଟି ଏକ ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକର ଉଦାହରଣ କେଉଁଟି? କାର୍ବନ, କ୍ୟାଲସିୟମ, ସଲଫର, ମାଙ୍ଗାନିଜ୍। ତ ପିଲାମାନେ ଦେଖ, ତୁମର ଯେଉଁ ଅପସନ୍ ଗୁଡ଼ିକ ଦେଲା, କ'ଣ କ'ଣ ଦେଲା? ଏ, ବି, ସି ଦେଲା, କାର୍ବନ ଦେଲା, କ୍ୟାଲସିୟମ ଦେଲା, ସଲଫର ନେଲା। ଏମାନେ କ'ଣ ସ୍ଥୂଳ ପୋଷକ ଗୁଡ଼ିକ। ତେବେ ପ୍ରଶ୍ନ କ'ଣ ଦେଇଥିଲା? ସୂକ୍ଷ୍ମ ପୋଷକ। ସେ ଉତ୍ତରରେ ଉତ୍ତରଟି କ'ଣ ହେବ? ଅପସନ୍ ଡି, ମାଙ୍ଗାନିଜ୍ ହେବ ଠିକ୍ ଉତ୍ତର। 20 ନମ୍ବର, କେଉଁଟି ପୁରୁଷ ଜନନ ତନ୍ତ୍ର ନୁହେଁ? ପୁରୁଷ ଜନନତନ୍ତ୍ରର ଅଂଶ ନୁହେଁ। ଶୁକ୍ରମୁଣି, ଶୁକ୍ରାଶୟ, ଗର୍ଭାଶୟ, ମୂତ୍ରମାର୍ଗ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ଗର୍ଭାଶୟ। 21, ସମୟାନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି ହୁଏ? ମଞ୍ଜି ଆବରଣ, ଭ୍ରୂଣ, ଫଳ, ମଞ୍ଜି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଭ୍ରୂଣ। 22, କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ମାନେ ସାଧାରଣତଃ ଏହା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଗର୍ଭ ଅବସ୍ଥାରେ ଏହା ଦେଖାଯାଏ ଏହି ହରମୋନଟା। ଇନ୍ସୁଲିନ୍, ଗ୍ଲୁକାଗନ୍, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରୋଜେଷ୍ଟ୍ରୋନ୍। 23, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ତେବେ ଗ୍ରନ୍ଥି ହେଲା ଦୁଇ ପ୍ରକାରର, ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି। ତେବେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ଏନ୍ଜାଇମ୍, ହରମୋନ୍, ବିପାଚକ, କାଟାଲିଷ୍ଟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ହରମୋନ୍ କ୍ଷରିତ ହୋଇଥାଏ। 24 ନମ୍ବର ପ୍ରଶ୍ନ ଦେଖ, କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି? କାହାର ପ୍ରଭାବରେ? ଜୈବ ପରିବର୍ଦ୍ଧନ, ବିଶ୍ୱ ତାପନ, ଅମ୍ଳ ବର୍ଷା, ସେ ଦେଲା ସମସ୍ଥିତି। ତେବେ ପ୍ରଶ୍ନଟିକୁ ଭଲ ଭାବରେ, ଯେକୌଣସି MCQ ଦେଉଥାଉ ନା କାହିଁକି, ପ୍ରଶ୍ନଟି ଭଲ ଭାବରେ ପଢ଼, କାରଣ ତୁମେମାନେ ପ୍ରିପେୟାର ହେଉଛ ସତ, କିନ୍ତୁ ତୁମେମାନେ ପ୍ରଶ୍ନଟି ପଢ଼ିନାହ ଏବଂ ସମୟର ଅସୁବିଧା ମଧ୍ୟ ହେଉଛି। ସେହିପରିକା ତୁମେମାନେ ଭଲ ବା ପ୍ରଥମେ ପ୍ରଶ୍ନଟିକୁ ପଢ଼, ତାପରେ ଯାଇକି ବୁଝିକି ଉତ୍ତରଟିକୁ ଲେଖିବ। ଦେଲା କ'ଣ? ଜଙ୍ଗଲ, ଘାସ ପଡ଼ିଆ, ଶସ୍ୟ କ୍ଷେତ୍ର ଦେଲା। ତେଣୁ ତାହାର ଯେଉଁ କ୍ଷମତା ହ୍ରାସ ପାଉଛି କ'ଣ ପାଇଁ ନା ଜୈବ ପରିବର୍ତ୍ତନ ହେଉନି, ବିଶ୍ୱ ତାପନ ତ ନାହିଁ, ସମସ୍ଥିତି ମଧ୍ୟ ନାହିଁ, ବାକି ରହିଲା କ'ଣ? ଅମ୍ଳ ବର୍ଷାର କାରକ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ଅମ୍ଳ ବର୍ଷା। ସେହିପରି ଶେଷ ନମ୍ବର ପ୍ରଶ୍ନ 25, କେଉଁ ଉପଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ଡିପ୍ଲୋଟିନ୍, ପାଚିଟିନ୍, ଜାଇଗୋଟିନ୍, ଲେପଟୋଟିନ୍। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ, ଡିପ୍ଲୋଟିନ୍। ତ ପିଲାମାନେ, 25ଟି MCQକୁ ଏଠି ତ ସରିଦେଇଛି। ଯଦି ତୁମମାନଙ୍କୁ କିଛି ଡାଉଟ୍ ରହେ, କିଛି ଯଦି ପଚାରିବାକୁ ଚାହୁଁଛ MCQ ଭିତରୁ, ତେବେ ପଚାରିପାରିବ। ଆଉ ଏହାପରେ ଆମେ ସବଜେକ୍ଟିଭ ଖୁବ୍ ଶୀଘ୍ର ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ MCQ ଗୁଡ଼ିକ ସରିଯାଉ, ତାପରେ ସବଜେକ୍ଟିଭ କୋଶ୍ଚିନ୍ ନିଶ୍ଚିତ ଭାବରେ ଦେଖିବା। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।